ଫ୍ରେଣ୍ଡସ୍, ଯେବେଠାରୁ ନୀଲାକ୍ଷୀ ଓରଫ ଇତି ସିନ୍ଦୁରର ଅଧିକାର ଧାରାବାହିକ ଛାଡ଼ିଛନ୍ତି, ସେବେଠାରୁ ଏହିମାନଙ୍କର ଫ୍ୟାନ୍ମାନେ ଚାତକ ଭଳି ଚାହିଁ ରହିଛନ୍ତି କେବେ ନୂଆ ଧାରାବାହିକ ଆସିବ। ତେବେ ଆସିବାକୁ ଯାଉଛି ଇତି ଏବଂ ସୁଭାଶିଷଙ୍କର ଏକ ନୂଆ ଧାରାବାହିକ। ହଁ, ତ ଆପଣମାନଙ୍କ ପାଇଁ ଖୁସି ଖବର, ପୁଣି ଥରେ ଫେରୁଛନ୍ତି ଇତି ସୁଭାଶିଷଙ୍କ ସହିତ ଏବଂ ଆସିବାକୁ ଯାଉଛି ଏକ ବଡ଼ ଧମାକା। ତେବେ ରିଲିଜ୍ ହେବାକୁ ଯାଉଛି ସୁନୟନା, ଯାହାର ଲିଡ୍ ଆକ୍ଟର ଭାବେ ଆପଣ ସୁଭାଶିଷଙ୍କ ସହିତ ଇତିକୁ ଦେଖିବାକୁ ପାଇବେ। ତେବେ ଶୁଣିବାକୁ ମିଳୁଛି ଏହି ଧାରାବାହିକଟି ତରଙ୍ଗ କିମ୍ବା ସିଧା ଟିଭିରେ ଆସିବ ଏବଂ ଲୋକମାନେ ଏହାକୁ ଭରପୁର ଭାବେ ଏନ୍ଜୟ କରିବେ। ସୁଭାଶିଷ ଏବଂ ଇତିଙ୍କର ନୂଆ ଯୋଡ଼ିକୁ ଲୋକମାନେ ପସନ୍ଦ କରିବେ। ଏକ ପାରିବାରିକ କାହାଣୀକୁ ନେଇ ଏହି ଧାରାବାହିକଟି ଗତିଶୀଳ ହେବାକୁ ଯାଉଛି ଏବଂ ଇତିଙ୍କୁ ପୁଣି ଥରେ ଆପଣମାନେ ଏକ ନୂଆ ରୂପରେ ଏବଂ ନୂଆ ଗେଟଅପ୍ରେ ସୁଭାଶିଷ ସହିତ ଦେଖିବାକୁ ପାଇବେ। ସୁଭାଶିଷ ହେ ପ୍ରଭୁ ଧାରାବାହିକର ସୁଟିଂ ସାରିବା ପରେ ଏବେ ଏହି ଧାରାବାହିକର ସୁଟିଂରେ ବ୍ୟସ୍ତ ଥିବାବେଳେ ଇତି ଯେବେଠାରୁ ସିନ୍ଦୁରର ଅଧିକାର ଧାରାବାହିକ ଛାଡ଼ିଛନ୍ତି, ଏହି ଧାରାବାହିକ ସହିତ ବ୍ୟସ୍ତ ଅଛନ୍ତି। ସୁଭାଶିଷ ଆଗରୁ ଅନେକ ଧାରାବାହିକ କରିଛନ୍ତି ଏବଂ ଲୋକମାନେ ଏହାକୁ ପସନ୍ଦ କରିଛନ୍ତି, କିନ୍ତୁ ଇତିଙ୍କର ସିନ୍ଦୁରର ଅଧିକାର ଥିଲା ପ୍ରଥମ ଧାରାବାହିକ ଯେଉଁଥିରେ କି ସେ ଟିଆରପି ଗେନ୍ କରିଥିଲେ ଏବଂ ଲୋକମାନେ ତାଙ୍କୁ ପସନ୍ଦ କରିଥିଲେ। ସୁଭାଶିଷଙ୍କର ଅନେକ ଧାରାବାହିକ ଅଛି, ସେଥିମଧ୍ୟରୁ ଏହି ଧାରାବାହିକଟି ତାଙ୍କ ଧାରାବାହିକ ଲିଷ୍ଟରେ ସାମିଲ ହେବାକୁ ଯାଉଥିବା ବେଳେ ଇତିଙ୍କର ଏହା ହେଉଛି ସେକେଣ୍ଡ ଧାରାବାହିକ, ଯାହାକି ଲୋକମାନଙ୍କୁ ପୁଣି ଆକୃଷ୍ଟ କରିବ ବୋଲି ପ୍ରଡକ୍ସନ୍ ସଂସ୍ଥା ଆସ୍ଥା ରଖିଛି। ଇତିଙ୍କର ଅହେତୁକ ଭଲ ପାଇବା ଦେଖି ପୁଣି ଥରେ ଧାରାବାହିକକୁ ଫେରିବାକୁ ଯାଉଛନ୍ତି ଇତି ଏବଂ ଏହି ଧାରାବାହିକଟି ଲୋକମାନଙ୍କ ହୃଦୟକୁ ବେଶ ଛୁଇଁବ ଏବଂ ଲୋକମାନେ ଏହି ଧାରାବାହିକକୁ ଭଲ ପାଇବା ଦେବେ ବୋଲି ପ୍ରଡକ୍ସନ୍ ଆଶା ରଖିଛି। ତେବେ ଇତିଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ନିଶ୍ଚୟ ଜଣାଇବେ।